ଦିନରେ ରାତିର ଭ୍ରମ। ବାଲେଶ୍ୱରରେ ତୁହାକୁ ତୁହା ପବନ ସାଙ୍ଗକୁ କଳାହାଣ୍ଡିଆ ମେଘ। ଆଜି ସକାଳୁ ବାଲେଶ୍ୱର ସମେତ ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଜୋରରେ ପବନ, ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପ୍ରବଳ ବର୍ଷା ପବନ ଜାରି ରହିଛି ବାଲେଶ୍ୱରରେ।
ଦେଖନ୍ତୁ, ଆଜି ସକାଳୁ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଏହା ସହିତ ଆଜି ସକାଳ 7:30 ବେଳେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ ଦିନ ବେଳେ ରାତିର ଭ୍ରମ ଦେଖିବାକୁ ମିଳିଥିଲା। ପୁରା କଳାହାଣ୍ଡିଆ ମେଘରେ ଆଚ୍ଛନ୍ନ ହେଇଯାଇଥିଲା ପୁରା ଆକାଶ। ଏହା ସହିତ ବାଲେଶ୍ୱର ସହର ସହିତ ଆଖପାଖ ଅଞ୍ଚଳରେ ବର୍ଷା ସାଙ୍ଗକୁ ବିଜୁଳି ଘଡଘଡି, ଯାହାକି ଲୋକଙ୍କ ଭିତରେ ଗୋଟେ ଭୟଭୀତ ଅବସ୍ଥା ଦେଖିବାକୁ ମିଳିଥିଲା। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, କାହିଁକି ନା ସକାଳୁ ଯେତେବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଜଳବାୟୁରେ ହଠାତ୍ ପରିବର୍ତ୍ତନ ଏବଂ ବର୍ଷା ସାଙ୍ଗକୁ ସାରା ଆକାଶ କଳା ହାଣ୍ଡିଆ ହେଇ ମେଘ ଘୋଟି ଆସିଥିଲା। ତେଣୁ ଲୋକମାନେ ଆଉ ଘରକୁ ବାହାରି ପାରୁନଥିଲେ। ଏହା ସହିତ ପବନର ପ୍ରଭାବ ମଧ୍ୟ ଜୋର ରହିଥିଲା ଏବଂ ଯଦି କହିବା ବାହାରକୁ ବାହାରିବା ସମ୍ଭବ ନଥିଲା। ଆଉ ଯଦି କହିବା ବିଜୁଳି ସହିତ ଘଡଘଡି ମଧ୍ୟ ପ୍ରବଳ ହେଇଥିଲା। ତେଣୁକରି ସକାଳୁ ପୁରା ଯଦି କହିବା ସନ୍ଧ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁକରି ଯୋଉ ପ୍ରକାର ପରିସ୍ଥିତି ଯଦି କହିବା, ଯୋଉ ଅଦିନିଆ ବର୍ଷା ପ୍ରଭାବରେ ଏଭଳି ଦୃଶ୍ୟ ଯଦି କହିବା, ବାଲେଶ୍ୱର ସହର ଯୋଉ ଲୋକମାନେ ଥିଲେ ହଠାତ୍ ସେମାନେ ଭୟଭୀତ ହେଇଯାଇଥିଲେ କଣ ହବ, ଯେହେତୁ କଳାହାଣ୍ଡିଆ ମେଘ ଆସିଲା। ଏହା ସହିତ ଜୋରରେ ମଧ୍ୟ ବିଜୁଳି ଘଡଘଡି ମଧ୍ୟ ହେଇଥିଲା।
ନିହାତି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବାଲେଶ୍ୱରରେ ଏବଂ କଳାହାଣ୍ଡିଆ ମେଘ, ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। କିଭଳି ଭାବରେ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।